2020 ମସିହାରେ ଚାଇନାର ଉହାନରୁ ଆରମ୍ଭ ହୋଇଥିବା କରୋନା ଭାଇରସ ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଥିଲା। ଏହି ଭାଇରସ ବିଶ୍ୱର କୋଟି କୋଟି ଲୋକଙ୍କୁ ନିଜ ଘରେ ବନ୍ଦ ହୋଇ ରହିବାକୁ ବାଧ୍ୟ କରିଥିଲା। ଭାରତ ହେଉ କି ଆମେରିକା, ଚୀନ କିମ୍ବା ନେପାଳ, ସମସ୍ତ ଦେଶକୁ ଲକଡାଉନର ସାହାଯ୍ୟ ନେବାକୁ ପଡ଼ିଥିଲା। ବର୍ତ୍ତମାନ ଏହି ଦେଶରୁ ଆଉ ଏକ ଭୟାନକ ଭାଇରସର ଖବର ସାମ୍ନାକୁ ଆସିଛି, ଯାହା ବିଷୟରେ WHO ମଧ୍ୟ ଚେତାବନୀ ଦେଇଛି। ଚାଇନାର ମିଡିଆ ରିପୋର୍ଟ ଅନୁଯାୟୀ, ଚୀନର ଉତ୍ତର ପୂର୍ବ ଅଞ୍ଚଳରେ ଅବସ୍ଥିତ ଲିଆଓନିଂ ପ୍ରଦେଶର ପିଲାମାନେ ଖୁବ୍ ଅସୁସ୍ଥ ହୋଇପଡ଼ିଛନ୍ତି। ଏହି ରୋଗ ସମୟରେ ପିଲାମାନେ ଫୁସଫୁସରେ ଜଳନ, ଜ୍ୱର, କାଶ, ଥଣ୍ଡା ଏବଂ ନିଶ୍ୱାସ ନେବାରେ କଷ୍ଟ ହେବା ଭଳି ଲକ୍ଷଣ ଅନୁଭବ କରୁଛନ୍ତି। ବର୍ତ୍ତମାନ ଏହାକୁ ରହସ୍ୟମୟୀ ନିମୋନିଆ କୁହାଯାଉଛି। ଏହି ଭାଇରସକୁ ବଢ଼ିବାକୁ ରୋକିବା ଏବଂ ପିଲାମାନଙ୍କୁ ଅସୁସ୍ଥ ହେବାରୁ ରକ୍ଷା କରିବା ପାଇଁ ସ୍କୁଲ ବନ୍ଦ କରି ଦିଆଯାଇଛି। ତେବେ କରୋନା ମହାମାରୀ ପରେ ଏହା ପ୍ରଥମ ଭାଇରସ ଜନିତ ରୋଗ, ଯାହା ଭାରତ ସମେତ ଅନ୍ୟ ଦେଶକୁ ଚିନ୍ତାରେ ପକାଇଛି। ଗତ କିଛି ବର୍ଷ ମଧ୍ୟରେ ମଙ୍କିପକ୍ସ, ଜିକା, ଇବୋଲା ଭଳି ଅନେକ ରୋଗ ସାମ୍ନାକୁ ଆସିଛି। ବିଶେଷ କଥା ହେଉଛି, ଏହି ସମସ୍ତ ଜୀବାଣୁ ଏସିଆ ଓ ଆଫ୍ରିକାରୁ ଉତ୍ପନ୍ନ ହୋଇଥିଲେ। ଏଭଳି ପରିସ୍ଥିତିରେ ଆସନ୍ତୁ ଜାଣିବା କିପରି ଏହି ରହସ୍ୟମୟୀ ନିମୋନିଆକୁ ଏଡ଼ାଯାଇପାରିବ ଏବଂ ଗତ କିଛି ବର୍ଷ ମଧ୍ୟରେ ଏସିଆ ଏବଂ ଆଫ୍ରିକାରେ ଜୀବାଣୁଜନିତ ରୋଗ କାହିଁକି ବୃଦ୍ଧି ପାଉଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ଏଜେନ୍ସି ଚାଇନାକୁ ଏହି ରୋଗ, ଏହାର ସମ୍ବନ୍ଧୀୟ ମାମଲା ଏବଂ ଲକ୍ଷଣ ଉପରେ ତୀକ୍ଷ୍ଣ ନଜର ରଖିବାକୁ କହିଛି। ଏହା ବ୍ୟତୀତ WHO ଏହି ଜୀବାଣୁ ସହ ଜଡ଼ିତ କିଛି ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରିଛି, ଯେଉଁଥିରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। WHO ଗାଇଡଲାଇନରେ ଲୋକଙ୍କୁ ନିଜ ଘର ତଥା ଏହାର ଆଖପାଖ ଅଞ୍ଚଳରେ ପରିଷ୍କାର ପରିଚ୍ଛନ୍ନତାର ଯତ୍ନ ନେବାକୁ କୁହାଯାଇଛି। ନିର୍ଦ୍ଦେଶାବଳୀ ଅନୁଯାୟୀ, ଯଦି ଶରୀରରେ କୌଣସି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରିବାକୁ କୁହାଯାଇଛି। ଏହା ବ୍ୟତୀତ ସାମାଜିକ ଦୂରତା ବଜାୟ ରଖିବା ଏବଂ ମାସ୍କ ବ୍ୟବହାର କରିବାକୁ ମଧ୍ୟ କୁହାଯାଇଛି। ନିକଟରେ ଭାରତର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ବିବୃତ୍ତିରେ ଏହି ରୋଗ ବିଷୟରେ ଉଲ୍ଲେଖ କରି କହିଛି ଯେ ଭାରତରେ ଏହି ଜୀବାଣୁ ବିସ୍ତାର ହେବାର ଆଶଙ୍କା ବହୁତ କମ୍ ଅଟେ ଏବଂ ଏନେଇ ଭାରତ ସମସ୍ତ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛି। ଗତ କିଛି ବର୍ଷ ମଧ୍ୟରେ ଏସିଆ ଏବଂ ଆଫ୍ରିକାରେ ଏଭଳି ଜୀବାଣୁଜନିତ ରୋଗ କାହିଁକି ବୃଦ୍ଧି ପାଉଛି? ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ଏହାର ସବୁଠାରୁ ବଡ଼ କାରଣ ହେଉଛି ମହାଦେଶଗୁଡ଼ିକରେ ଜନସଂଖ୍ୟାର ଘନତା। ଅଧିକ ଜନସଂଖ୍ୟା ହେତୁ ପଶୁମାନଙ୍କ ସଂସ୍ପର୍ଶରେ ଆସିବାର ସମ୍ଭାବନା ମଧ୍ୟ ବଢ଼ିଥାଏ। ଏଭଳି ପରିସ୍ଥିତିରେ ରୋଗ ବ୍ୟାପିବାର ଆଶଙ୍କା ମଧ୍ୟ ବଢ଼ିଯାଏ। ବର୍ତ୍ତମାନ ବିଶ୍ୱର ପ୍ରାୟ 60% ଲୋକ ଏସିଆ ଓ ତା ଆଖପାଖ ଅଞ୍ଚଳରେ ବସବାସ କରୁଛନ୍ତି। ଜନସଂଖ୍ୟା ବୃଦ୍ଧି ହେତୁ ମଣିଷ ଏବଂ ପଶୁମାନେ ସିଧାସଳଖ ଯୋଗାଯୋଗରେ ଆସିବା ଆରମ୍ଭ କରିଛନ୍ତି। ଏହି ଜୀବଜନ୍ତୁଙ୍କ ଦେହରେ ଅନେକ ବିପଜ୍ଜନକ ଜୀବାଣୁ ରହିଛି, ଯାହା ସେମାନଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ମଣିଷମାନଙ୍କ ଶରୀରରେ ପ୍ରବେଶ କରୁଛି। ଆଫ୍ରିକା ବିଷୟରେ କହିବାକୁ ଗଲେ, ପଶୁମାନଙ୍କ ଦ୍ୱାରା ମଣିଷ ସଂକ୍ରମିତ ହେବାର ଘଟଣା ଶତାବ୍ଦୀ ପୁରୁଣା। କିନ୍ତୁ ପୁରାତନ କାଳରେ ପରିବହନର ଅଭାବ ହେତୁ ଏହି ଜୀବାଣୁ କେବଳ ଆଫ୍ରିକା ଭିତରେ ହିଁ ରହିଯାଇଥିଲା। ଏହା ବ୍ୟତୀତ ଖରାପ ସ୍ୱାସ୍ଥ୍ୟ ସେବା ଏବଂ ସାମାଜିକ ଅସ୍ଥିରତା ମଧ୍ୟ ମୁଖ୍ୟ କାରଣ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.